ଆଜି ଜାଗର, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁର କୁଶଳେଶ୍ୱର ମନ୍ଦିର। ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୋର 4ଟାରୁ ଠାକୁରଙ୍କ ପୂଜାବିଧି ସମ୍ପନ୍ନ ଶେଷ ହୋଇଛି। ରାତି 9ଟା 30 ମିନିଟ୍ରୁ 9ଟା 56 ମିନିଟ୍ ମଧ୍ୟରେ ଠାକୁରଙ୍କ ମହାଦୀପ ଉଠିବାର କାର୍ଯ୍ୟକ୍ରମ ଥିବାବେଳେ ମନ୍ଦିର ତରଫରୁ ଏନେଇ ସୂଚନା ଦିଆଯାଇଛି। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ପୋଲିସ, ସ୍କାଉଟ୍ ଗାଇଡ୍ ଓ ସାଇ କମିଟିର ସଦସ୍ୟଙ୍କୁ ନିୟୋଜିତ କରାଯାଇଛି। ସେଠାରେ ଜାଗର ଦିନଠାରୁ ଦୀର୍ଘ 15 ଦିନ ବ୍ୟାପୀ ପ୍ରସିଦ୍ଧ କୁଶଳେଶ୍ୱର ଜାଗର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ।
भस्मरङ्गाय महेश्वराय नित्य।